ଶ୍ରୀମନ୍ଦିର ମେଘନାଦ ପାଚେରୀ ଅସୁରକ୍ଷିତ। ଐତିହ୍ୟ ସମ୍ପନ୍ନ ପାଚେରୀର ଏକାଧିକ ସ୍ଥାନରୁ ଅନବରତ ଗଳୁଛି ପାଣି, ଯାହା ଦେଖି ବୁଦ୍ଧିଜୀବୀଙ୍କଠୁ ସେବାୟତ, ପ୍ରଶାସନ ଓ ଏଏସ୍ଆଇର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ତା ସହ ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ବେପରୁଆ କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି। ସିଂହଦ୍ୱାର ସମ୍ମୁଖସ୍ଥ ଲଙ୍ଗୁଳି ମଠ ଧୁନିକୁଣ୍ଡଠୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 60 ଫୁଟ ଲମ୍ବରେ ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଜଳଜଳ ଦିଶୁଛି ଫାଟ। ଅନେକ ସ୍ଥାନରେ କଣା ହୋଇ ଝରଣା ଭଳି ଅନର୍ଗଳ ଗଳୁଛି ପାଣି। ବର୍ଷା ହେଲେ ସ୍ଥିତି ଅଧିକ ସଙ୍ଗୀନ ହୋଇପଡୁଛି। ସବୁଠୁ ବେଶୀ ପାଣି ଗଳୁଛି ଆନନ୍ଦ ବଜାର କଡ଼ ପାଚେରୀରେ। ଆଇନ ମନ୍ତ୍ରୀ ବି ଏଥିପାଇଁ ପରୋକ୍ଷରେ ପୂର୍ବ ସରକାରକୁ ଦୋଷାରୋପ କରିଥିବା ବେଳେ ମେଘନାଦ ପାଚେରୀର ଶୀଘ୍ର ମରାମତି ହୋଇଯିବା ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ପ୍ରଶାସକ। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।